ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଉତ୍ପାଦକୀକରଣର ଅନୁଶୀଳନୀ 4C ଆଲୋଚନା କରିବା। ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ସେଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବର ଫାଷ୍ଟ ବିଟ୍ ଆମର କ'ଣ ଅଛି? ଏଥିରେ ଲେଖା ହେଇଛି a square plus 8a plus 15। ଆଚ୍ଛା କହିଲ ଦେଖି, ଏଥିରେ ଆମର ଗୁଣଫଳ କେତେ ଅଛି? 15। ଯୋଗଫଳ କେତେ ଅଛି? 8। ତାହେଲେ ଆମେ କ'ଣ କରିବା? ଗୁଣଫଳ ପ୍ରଥମେ ବାହାର କରିକି ଯୋଗଫଳ ବାହାର କରିବା। ଆମର ଯୋଗଫଳ କେତେ ଅଛି? ଯୋଗଫଳ ଅଛି 8। ଗୁଣଫଳ କେତେ ଅଛି? ଆମର ଗୁଣଫଳ ଅଛି 15। ଏବେ କୁହ ପିଲେ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 15 ହେବ, ସେଇ ଦୁଇଟା ସଂଖ୍ୟାକୁ ଯୋଗ କଲେ 8 ହେବ? ଆଚ୍ଛା, ଆମେ କ'ଣ କରିବା? 15 ଗୁଣନୀୟକୁ ଡାକିବା। 15 1 15, 3 ପଞ୍ଚା 15। ତାହେଲେ କ'ଣ ହେଲା? 15 1 15, 3 ପଞ୍ଚା 15, ଦୁଇଟା ବାହାରିଲା। ଦେଖ ପିଲେ, 8 ସହିତ ଏଇ ଦୁଇଟା ଗୁଣନୀୟକୁ ଦେଖ, କାହାର ସମ୍ପର୍କ ଅଛି? 3 ଗୁଣନ 5, 3 ପଞ୍ଚା 15, ଗୁଣିଲେ 15 ହେଉଛି। 3 5 ଦୁଇଟା ଯଦି ଆମେ ଯୋଗ କରିବା ତାହେଲେ କେତେ ହେବ? 8 ହେବ। ତାହେଲେ ଏଇଟା ଆମର ଆପ୍ଲିକେବୁଲ୍ ନୁହଁ। ତାହେଲେ କ'ଣ ନେବା? 3 ଗୁଣନ 5 ନେବା। ତାହେଲେ ଆମେ ଯଦି 3 ମିଶାଣ 5 ଦୁଇଟାକୁ ଯୋଗ କରିବା ତାହେଲେ କେତେ ହେବ? 8 ହେବ। ଆଉ 3 5 ଗୁଣିଲେ 3 ପଞ୍ଚା 15 ହେଉଛି। ଯେଉଁ ସଂଖ୍ୟା ଦୁଇଟା ଗୁଣିଲେ ଗୁଣଫଳ ସହିତ ସମାନ ହେଉଥିବ, ସେଇ ସଂଖ୍ୟା ଦୁଇଟାକୁ ଯୋଗ କଲେ ମଧ୍ୟ ଯୋଗଫଳ ହେଉଥିବ, ସେଇ ସଂଖ୍ୟାକୁ ଆମକୁ ନେବାକୁ ପଡ଼ିବ। ତାହେଲେ ଆମର କ'ଣ ହେଲା? 3 ପଞ୍ଚା 15, 3 5 ଦୁଇଟାକୁ ଯୋଗ କଲେ 8 ଆସୁଛି। ତାହେଲେ ଦେଖ କ'ଣ କରିବା? ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା, ପ୍ଲସ୍କୁ ପ୍ଲସ୍ ଲେଖିବା। ଏଇ 8 ବଦଳରେ ଆମେ କ'ଣ ନେବା? 8 ବଦଳରେ 3 ମିଶାଣ 5 ନେବା। ତାହେଲେ 3 ମିଶାଣ 5, ଆକୁ ଆମେ ବନ୍ଧନୀ ଦେଇକି ଏ ଯେମିତି ଅଛି ସେଇଭଳିଆ ଲେଖିଦେବା। ପ୍ଲସ୍କୁ ପ୍ଲସ୍ ଦେବା। ଏଇ 15 ବଦଳରେ ଆମେ କ'ଣ ଲେଖିବା? 3 ଗୁଣନ 5, 3 ଗୁଣନ 5। ଏତିକି ସରିଲା ପରେ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ଲେଖିବା। ଏବେ ଏଇଟାକୁ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣିଦେବା। ତାହେଲେ ଦେଖ, ପ୍ଲସ୍ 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 ହେଇଗଲା। 3କୁ ଏରେ ଗୁଣିଲେ 3a, plus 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 ହେଇଗଲା। 5କୁ ଏ ସାଙ୍ଗରେ ଗୁଣିଲେ 5a ହେଇଗଲା। ଏତିକି ସରିଲା ପରେ ଦେଖ, ପ୍ଲସ୍କୁ ପ୍ଲସ୍ ଦେବା, 3 ପଞ୍ଚା 15। ଏତିକି ସରିଲା ପରେ ଦେଖ, ଏଇ ଦୁଇଟାର ଆମେ କମନ୍ ବାହାର କରିବା, ଏଇ ଦୁଇଟାର ମଧ୍ୟ କମନ୍ ବାହାର କରିବା। ଆଚ୍ଛା କହିଲ ଦେଖି, ପ୍ରଥମେ ଆମର କମନ୍ କ'ଣ ବାହାରିବ? ଏଥିରେ ଏ ସ୍କୋୟାର ଅଛି, ଏଥିରେ ଏ ଅଛି। ଏର ଏକ ଘାତ, ଏଇଠି ହେଉଛି ଦୁଇ ଘାତ। ତାହେଲେ ଆମେ କ'ଣ କରିବା? ଏକ ଘାତ କାଢ଼ିଲେ ଦୁଇଟା ଏରୁ ଗୋଟିଏ ଏ ଗଲା, ଆଉ କେତେଟା ଏ ରହିଲା? ଗୋଟିଏ ଏ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏ ଆମର ବାହାରି ଯାଇଛି, ଆଉ କ'ଣ ଅଛି? 3 ଅଛି। ଏବେ ପ୍ଲସ୍କୁ ଆମେ ପ୍ଲସ୍ ଦେବା। ଦେଖ, ଏଥିରେ ଆମର କମନ୍ କ'ଣ ବାହାରିବ? 5 ବାହାରିବ। 5 ବାହାରିଲେ କ'ଣ ରହିଲା? ଏ ରହିଲା। ପ୍ଲସ୍କୁ ଆମେ ପ୍ଲସ୍ ଦେବା। 5ରେ କେତେ ଗୁଣେ 15 ହେବ? 5 ତିରିକି 15। ଦେଖ, a plus 3, a plus 3, ଆମର କ'ଣ ବାହାରିବ? କମନ୍ ବାହାରିବ। ତାହେଲେ ଏ ପ୍ଲସ୍ 3 ଆମର କମନ୍ ବାହାରିଲା। ଏଇଟା ବାହାରିଲା ପରେ କ'ଣ ରହିଲା? ଏ ରହିଲା। ଏଇଟା ବାହାରିଲା ପରେ କ'ଣ ରହିଲା? ପ୍ଲସ୍ 5 ରହିଲା। ଏଇଭଳିଆ ଆମକୁ କରିବାକୁ ପଡ଼ିବ। ଚଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square plus 5x plus 6 ଅଛି। ଏଥିରେ ଆମର ଗୁଣଫଳ କେତେ ଅଛି? ଗୁଣଫଳ ଅଛି 6। ଯୋଗଫଳ କେତେ ଅଛି? 5। ଆଚ୍ଛା କହିଲେ ଦେଖି, 6ର ଗୁଣନୀୟକ କିଏ କିଏ ହେବେ? 6 1 6, 2 ତିରିକି 6। ଏଇ ଦୁଇଟାକୁ ଏବେ ଦେଖ, ତାହେଲେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ 6 ଆସୁଥିବ, ସେଇ ଦୁଇଟା ସଂଖ୍ୟାକୁ ମିଶାଇଲେ 5 ଆସୁଥିବ। ବୁଝିଲା ନାହିଁ? ଆମର ଯୋଗଫଳ କେତେ ଅଛି? 5। ଗୁଣଫଳ 6 ଅଛି। 6ର ଆମେ ଗୁଣନୀୟକ କାଢ଼ିଲେ 6 1 6, 2 ତିରିକି 6। ଦେଖ, ଆ ସାଙ୍ଗରେ ଏଇଟା କ'ଣ କିଛି ସମ୍ପର୍କ ଅଛି କି? ନାହିଁ। ଆମର କ'ଣ ହେଲା? ଏଇଟା ଆମର ଆପ୍ଲିକେବୁଲ୍ ନୁହଁ। ତାହେଲେ 2 ତିରିକି 6, 2 3 ଦୁଇଟାକୁ ଯୋଗ କଲେ କେତେ ଆସୁଛି? 5 ଆସୁଛି। ତାହେଲେ ଏଇ ଦୁଇଟା ସଂଖ୍ୟା ନେବାକୁ ପଡ଼ିବ। ଚାଲ, ସେଇ ସଂଖ୍ୟା ନେଇ ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ତାହେଲେ ଦେଖ କ'ଣ ହେଲା? ଏକ୍ସ ସ୍କୋୟାରକୁ ଆମର ଏକ୍ସ ସ୍କୋୟାର ରହିଲା, ପ୍ଲସ୍କୁ ପ୍ଲସ୍। ଏଇ ଯେଉଁ ଆମର ଯୋଗଫଳ 5 ଅଛି, 5 ବଦଳରେ ଆମେ କ'ଣ ଲେଖିବା? 2 ମିଶାଣ 3। ତାହେଲେ 2 ମିଶାଣ 3 ଲେଖିଲେ ଏକ୍ସକୁ ଏକ୍ସ ଲେଖିବା, ପ୍ଲସ୍ 6, 6 ବଦଳରେ ଆମେ କ'ଣ ଲେଖିବା? 2 ତିରିକି 2 ଗୁଣନ 3। ଏତିକି ସରିଲା ପରେ କ'ଣ କରିବା?
ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ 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 ହେଇଗଲା। 2କୁ ଏକ୍ସ ଯଦି ଗୁଣିବା କେତେ ହେଲା? 2x, plus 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 ହେଲା। 3କୁ ଯଦି ଏକ୍ସରେ ଗୁଣିବା 3x। ଏବେ ପ୍ଲସ୍କୁ ପ୍ଲସ୍ ଦେବା, 2 3 କେତେ ହେବ? 6 ହେବ। ଏତିକି ସରିଲା ପରେ ଏଥିରେ ଆମେ କମନ୍ ବାହାର କରିବା, ଏଥିରୁ ଆମେ କମନ୍ ବାହାର କରିବା। ଆଚ୍ଛା ପିଲେ, କହିଲ ଦେଖି, ଏଥିରେ ଆମର କମନ୍ କ'ଣ ବାହାରିବ? ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ସ୍କୋୟାର ଅଛି। ଆମେ ଏକ୍ସ କମନ୍ ବାହାର କଲେ, ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ଗଲା, ଆଉ କେତେଟା ରହିଲା? ଗୋଟିଏ ଏକ୍ସ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା, ଏକ୍ସ ଆମର ବାହାରି ଯାଇଛି, ଆଉ କ'ଣ ରହିଲା? 2 ରହିଲା। ପ୍ଲସ୍କୁ ପ୍ଲସ୍ ଦେବା, ଏଥିରେ କମନ୍ ଆମର କ'ଣ ବାହାରିବ? 3 ବାହାରିବ। 3 ବାହାରିଲେ କ'ଣ ରହିଲା? ଏକ୍ସ ରହିଲା, ପ୍ଲସ୍ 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 2। 3ରେ କେତେ ଗୁଣେ 6 ହେବ? 3 ଦୁଗୁଣେ 6। ଦେଖ, x plus 2, x plus 2, ଆମର କମନ୍ କ'ଣ ବାହାରିବ? ଏକ୍ସ ପ୍ଲସ୍ 2 ବାହାରିବ। ତାହେଲେ ଆମର ଏକ୍ସ ପ୍ଲସ୍ 2 କମନ୍ ବାହାରିଲା। ଏଇଟା ବାହାରିଲା ପରେ କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରିଲା ପରେ କ'ଣ ରହିଲା? ପ୍ଲସ୍ 3 ରହିଲା। ଏତିକି ହେବ ଆମର ଆନ୍ସର୍। ଚଲ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଥାର୍ଡ଼ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square plus 7x plus 6 ଅଛି। ଆଚ୍ଛା, ଗୁଣଫଳ ଆମର କେତେ ଅଛି? 6। ଏଇଟା ଆମର ଗୁଣଫଳ 6। ଯୋଗଫଳ କେତେ ଅଛି? 7। ଯୋଗଫଳ ଆମେ 7 ଲେଖିଛେ। ଏବେ ଦେଖ ପିଲେ, 6ର ଆମେ ଗୁଣନୀୟକ କାଢ଼ିବା। କ'ଣ କ'ଣ ହେବ? 6 1 6, 2 ତିରିକି 6। ଆଚ୍ଛା, କହିଲେ ଦେଖି, ଏ ଯେଉଁ ଆମର ଦୁଇଟା ବାହାରିଲା, ସେଥିରୁ କାହା ସାଙ୍ଗରେ ଏ ଯୋଗଫଳ 7ର ସମ୍ପର୍କ ଅଛି? ଯଦି ଆମେ 2କୁ 3କୁ ମିଶାଇବା କେତେ ହେବ? 5। ଏଇଟା ଆମର କେତେ ଅଛି? 7। ଏଇଟା ହେବନି, ତାମାନେ ଏଇଟା ଆମର ଆପ୍ଲିକେବୁଲ୍ ନୁହଁ। ଏବେ ଦେଖ, 6 1 6, 6କୁ 1କୁ ଦୁଇଟା ଯଦି ଯୋଗ କରିବା କେତେ ପାଇବା? 7 ପାଇବା। ତାହେଲେ ଆମେ କ'ଣ ନେବା? 6 ଗୁଣନ 1 ନେବା। ତାହେଲେ ଏଇ ସଂଖ୍ୟାକୁ ନେବାକୁ ପଡ଼ିବ। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍କୁ ପ୍ଲସ୍ ଲେଖିବା। ଯୋଗଫଳ ଆମର କେତେ ଅଛି? 7। 7 ବଦଳରେ ଆମେ କ'ଣ ଲେଖିବା? 6 ମିଶାଣ 1। ତାହେଲେ 6 ମିଶାଣ 1 ଲେଖିବା, ଏକ୍ସକୁ ଏକ୍ସ ଲେଖିବା, ପ୍ଲସ୍ 6 ବଦଳରେ ଆମେ କ'ଣ ଲେଖିବା? 6 ଗୁଣନ 1, 6 ଗୁଣନ 1 ଲେଖିବା। ଏତିକି ସରିଲା ପରେ କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ପ୍ଲସ୍ ପ୍ଲସ୍, 6କୁ ଏକ୍ସ ଗୁଣିଲେ 6x ହେଲା, ପ୍ଲସ୍ ପ୍ଲସ୍ ପ୍ଲସ୍, 1କୁ ଯଦି ଏକ୍ସ ଗୁଣିବା କେତେ ହେବ? ଏକ୍ସ ହେବ। ପ୍ଲସ୍କୁ ପ୍ଲସ୍ ଦେବା, 6କୁ ଯଦି ଆମେ 1ରେ ଗୁଣିବା 6 1 6। ଏତିକି ସରିଲା ପରେ ଦେଖ କ'ଣ କରିବା? ଏଥିରେ ଆମେ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରେ ଆମେ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ଏକ୍ସ ବାହାରିଲା ପରେ ଦେଖ, ଦୁଇଟାରୁ ଗୋଟିଏ ବାହାରିଲା, ଆଉ କେତେଟା ଅଛି? ଗୋଟିଏ ଏକ୍ସ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା, ଏକ୍ସ ଆମର ବାହାରିଛି, ଆଉ କ'ଣ ରହିବ? 6 ରହିବ। ପ୍ଲସ୍କୁ ପ୍ଲସ୍ ଦେବା, ଏଥିରେ ଆମର କମନ୍ କ'ଣ ବାହାରିବ? କିଛି ନାହିଁ। ତାମାନେ କେତେ ବାହାରିବ? 1 ବାହାରିବ। କିଛି ନାହିଁ ମାନେ 1 ବାହାରିଲା। 1 ବାହାରିଲା ପରେ କ'ଣ ହେବ? ସେଇ ଏକ୍ସ ପ୍ଲସ୍ 6 ହିଁ ରହିବ। ଏବେ ଦେଖ, x plus 6, x plus 6, ଆମର କମନ୍ କ'ଣ ବାହାରିଲା? ଏକ୍ସ ପ୍ଲସ୍ 6 ବାହାରିଲା। ଆଉ କ'ଣ ରହିଲା? ଏଥିରେ ଆମର ଏକ୍ସ ରହିଲା, ଏଥିରେ ଆମର ପ୍ଲସ୍ 1 ରହିଲା। ଏଇଭଳିଆ ଆନ୍ସର୍ ବାହାର କରିବାକୁ ପଡ଼ିବ। ଚାଲ, ନେକ୍ସଟ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ପିଲେ, first bit, second bit, third bit ଆମେ ଯେମିତି କଲେ, ସେଇଭଳିଆ ଫୋର୍ଥ ବିଟ୍, ଫିଫ୍ଥ ବିଟ୍ ହେବ। ତୁମେ କ'ଣ କରିବ? ତାକୁ କରିକି କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ବର୍ତ୍ତମାନ ଆମେ କ'ଣ ଆଲୋଚନା କରିବା? ସିକ୍ସଥ ବିଟ୍କୁ ଆଲୋଚନା କରିବା। ଦେଖ, ଏଥିରେ ପ୍ରଶ୍ନ କ'ଣ ଅଛି? X square plus 2x plus 1 ଅଛି। ଆମର ଗୁଣଫଳ କେତେ ଅଛି? 1। ସେଥିପାଇଁ ଆମେ ଗୁଣଫଳକୁ 1 ଲେଖିଛେ। ଯୋଗଫଳ କେତେ ଅଛି? 2। ସେଥିପାଇଁ ଯୋଗଫଳ 2 ଲେଖିଛେ। ଏବେ ଦେଖ ପିଲେ, କେଉଁ ଦୁଇଟା ସଂଖ୍ୟା ଗୁଣିଲେ 1 ଆସୁଥିବ, ସେଇ ସଂଖ୍ୟା ଦୁଇଟାକୁ ମିଶାଇଲେ 2 ଆସୁଥିବ। ତାହେଲେ ଦେଖ, 1 1 1, 1 1 1 1 ଯଦି ଆମେ ଯୋଗ କରିବା କେତେ ପାଇବା? 2 ପାଇବା। ତାହେଲେ ଏଇ ସଂଖ୍ୟା ଦୁଇଟାକୁ ନେବାକୁ ପଡ଼ିବ ନା ନାହିଁ? ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା। ଏଇ ଯେଉଁ 2 ଯୋଗଫଳ, ଯୋଗଫଳ 2 ବଦଳରେ ଆମେ କ'ଣ ନେବା? 1 ମିଶାଣ 1। ତାହେଲେ 1 ମିଶାଣ 1। ତାପରେ ଏକ୍ସକୁ ଏକ୍ସ ଲେଖିବା, ପ୍ଲସ୍ 1 ବଦଳରେ ଆମେ କ'ଣ ଲେଖିବା? 1 ଗୁଣନ 1। ଏତିକି ସରିଲା ପରେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ୍ସ ସାଙ୍ଗରେ ଯଦି 1 ଗୁଣିବା କେତେ ହେବ? ଏକ୍ସ ହେବ। ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍ ହେବ। ଏକ୍ସ ସାଙ୍ଗରେ 1 ଗୁଣିଲେ ଏକ୍ସ ହେବ। ପ୍ଲସ୍କୁ ପ୍ଲସ୍, 1 1 ଗୁଣିଲେ କେତେ ହେବ? 1। ଏତିକି ସରିଲା ପରେ ଦେଖ ପିଲେ, ଏଥିରେ ଆମେ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରେ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ବାହାରିଲା, ଆଉ କେତେ ଏକ୍ସ ରହିଲା? ଗୋଟିଏ ଏକ୍ସ ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଦେଖ, ଗୋଟିଏ ଏକ୍ସ ଥିଲା, ବାହାରିଛି, ଆଉ କେତେ ରହିଲା? କିଛି ନାହିଁ, ମାନେ 1 ରହିଲା। ବୁଝିହେଲା? ଏତି ସାରିଲା ପରେ ଆମେ କ'ଣ କରିବା? ଏଥିରେ କମନ୍ ବାହାର କରିବା। କମନ୍ କ'ଣ ବାହାରିବ? କିଛି ନାହିଁ। ତାମାନେ 1 କମନ୍ ବାହାର କରିବାକୁ ପଡ଼ିବ। 1 କମନ୍ ବାହାର କଲା ପରେ କ'ଣ ହେବ? ଏଇଟା ଯାହା ଅଛି ତାହାକୁ ଆମେ ସେଇଭଳିଆ ଲେଖିଦେବା। ଏବେ ଦେଖ, x plus 1, x plus 1, ଆମର କମନ୍ ବାହାରିଲା x ପ୍ଲସ୍ 1। ତାପରେ କ'ଣ ରହିଲା? ଏକ୍ସ ରହିଲା, ଏଠି ପ୍ଲସ୍ 1 ରହିଲା। ତାହେଲେ ଦେଖ, x plus 1, x plus 1 କ'ଣ ହେବ? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର। ବୁଝିହେଲା? ଏଇଭଳି ଆମକୁ ଆନ୍ସର୍ ବାହାର କରିବାକୁ ପଡ଼ିବ। ଚାଲ, 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲେ, 2 ନମ୍ବର ଫାଷ୍ଟ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି p square minus 10 p plus 24 ଲେଖା ହେଇଛି। ଆମର ଗୁଣଫଳ କେତେ ଅଛି? 24। ତାମାନେ ପ୍ଲସ୍ 24 ଅଛି। ଯୋଗଫଳ ଆମର କେତେ ଅଛି? ମାଇନସ୍ 10। ଯୋଗଫଳ ଅଛି ମାଇନସ୍ 10। ଏବେ ଏଇ ମାଇନସ୍ ପ୍ଲସ୍କୁ ଛାଡ଼ିଦିଅ। ପ୍ରଥମେ ଆମେ କ'ଣ କରିବା? କେବଳ ସଂଖ୍ୟାର ଗୁଣନୀୟକ ଯାକ ବାହାର କରିବାକୁ ଶିଖିବା। ତାହେଲେ ଦେଖ, 24 ଗୁଣଫଳ କେତେ ଅଛି? 24। 24ର ଗୁଣନୀୟକ କ'ଣ କ'ଣ ହେବେ? 24 ଏକ 24, 12 ଦୁଗୁଣେ 24, 6 ଚଉକୁ 24, 8 ତିରିକି 24। ଏତେ ଗୁଡ଼ିଏ ବାହାରିଲା, ସେଥିରେ ଆମେ କ'ଣ ନେବା? କେଉଁଟା ଗୋଟେ ଠିକ୍, ତାକୁ ଆମେ ବାଛିବାକୁ ପଡ଼ିବ। ତାହେଲେ ଦେଖ, ଏଇ ଯେଉଁ 10 ଅଛି, ଏଇ ସଂଖ୍ୟାକୁ ଦେଖ, କାହା ସହିତ ଆର ମେଳ ଖାଉଛି ନା ନାହିଁ? 24 1, ଆ ସାଙ୍ଗରେ ତ କିଛି ସମ୍ପର୍କ ନାହିଁ। 12 2, ଏଇଟା ମଧ୍ୟ କିଛି ସମ୍ପର୍କ ନାହିଁ। ଏଠି ଦେଖ, 8 3 କେତେ ହେଉଛି ଯଦି ମିଶାଇବା? 11। ଏଇଟା ବି କିଛି ସମ୍ପର୍କ ନାହିଁ। 6 4, ଦେଖ, ଦୁଇଟାକୁ ଯୋଗ କଲେ କେତେ ହେଉଛି? 10 ଆସୁଛି। 6 4 10। ତାହେଲେ 6 ଚଉକୁ 24, ଏଇଟାକୁ ଆମକୁ ନେବାକୁ ପଡ଼ିବ। ଏଇଟା ଆମ ପାଇଁ ଆପ୍ଲିକେବୁଲ୍ ନୁହଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ତାହେଲେ 6 4, ଏଇଟା ଗଲା କେବଳ ସଂଖ୍ୟା ପାଇଁ। 6 ଚଉକୁ କେତେ ହେଲା? 24। 6କୁ 4 ଯଦି ଯୋଗ କରିବା କେତେ ହେବ? 10 ହେବ। କିନ୍ତୁ କଥା କ'ଣ? ଗୁଣିଲା ବେଳକୁ ପ୍ଲସ୍ 24 ଆସୁଛି, ଯୋଗ କଲା ବେଳକୁ କ'ଣ ଆସୁଛି? ମାଇନସ୍ ଆସୁଛି। ତାହେଲେ କ'ଣ ଏମିତି କରିବା? ସଂଖ୍ୟା ଦୁଇଟାକୁ ଗୁଣିଲେ ପ୍ଲସ୍ 24 ଆସୁଥିବ, ସଂଖ୍ୟା ଦୁଇଟାକୁ ଯୋଗ କଲେ ମାଇନସ୍ 10 ଆସୁଥିବ। ତାହେଲେ ଦେଖ, ଏଇ ଯେଉଁ ଆମର 6 ଆଉ 4 ରହିଲା, 6 ଚଉକୁ 24, ଏ ଯେଉଁ ଆମର ପ୍ଲସ୍ ମାଇନସ୍ ଅଛି, ସେଇ କଥା ବର୍ତ୍ତମାନ ଆମେ ଚିନ୍ତା କରିବା। ତାହେଲେ ଦେଖ, ଏଇଟାକୁ ଯଦି ଆମେ ମାଇନସ୍ 6 କରିବା, ମାଇନସ୍ 4 କରିବା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 6 ଚଉକୁ 24। ଠିକ୍ ହେଇଗଲା। କାହା ପାଇଁ? ଗୁଣଫଳ ପାଇଁ। ବର୍ତ୍ତମାନ ଆମେ କ'ଣ କରିବା? ଯୋଗଫଳକୁ ଦେଖିବା। ଯଦି ମାଇନସ୍ 6 ଆଉ ମାଇନସ୍ 4 ଦୁଇଟା ଯଦି ଆମେ ଯୋଗ କରିବା, କେତେ ପାଇବା? ମାଇନସ୍ ମାଇନସ୍ ଯୋଗ କଲେ କ'ଣ ହେବ? ମାଇନସ୍ ହେବ। ତାହେଲେ ମାଇନସ୍ 6 4 କେତେ ହେବ? 10। ତାହେଲେ ଆସିଲା ଆମର ମାଇନସ୍ 10। ତାହେଲେ ମାଇନସ୍ 10 ବଦଳରେ ଆମେ କ'ଣ ନେବା? ମାଇନସ୍ 6 ଆଉ ମାଇନସ୍ 4, ଏଇ ଦୁଇଟା ସଂଖ୍ୟାକୁ ନେବାକୁ ପଡ଼ିବ। ତାହେଲେ ଦେଖ, କ'ଣ କରିବା? ପି ସ୍କୋୟାରକୁ ପି ସ୍କୋୟାର ନେବା, ମାଇନସ୍କୁ ମାଇନସ୍ ଦେବା, ବନ୍ଧନୀ ଦେଇକି କ'ଣ କରିବା? ମାଇନସ୍ 6, ତାପରେ ମାଇନସ୍ 4। କାହା ବଦଳରେ ଲେଖିଲେ? 10 ବଦଳରେ ଲେଖିଲେ। ଏ ମାଇନସ୍କୁ ମାଇନସ୍ ରଖିଲେ। ଏଇ ଯେଉଁ 10 ବଦଳରେ କ'ଣ ନେଲେ? ମାଇନସ୍ 6 ଗୋଟେ ନେଲେ, ମାଇନସ୍ 4 ଗୋଟେ ନେଲେ। ତାପରେ ପି ଯେମିତି ଅଛି ସେଇଭଳିଆ ଲେଖିବା, ପ୍ଲସ୍ ଏଇ 24 ପାଇଁ ଆମେ କ'ଣ ଲେଖିବା? ମାଇନସ୍ 6 ଗୁଣନ ମାଇନସ୍ 4, ମାଇନସ୍ 6 ଗୁଣନ ମାଇନସ୍ 4। ଏଇଟା କ'ଣ କରିବା? କୁଟିଳ ବନ୍ଧନୀ ଦେଇକି ରଖିବା। ଏବେ ପି ସ୍କୋୟାରକୁ ପି ସ୍କୋୟାର ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍, 6କୁ ପିରେ ଗୁଣିଲେ 6 p, minus minus plus, 4କୁ ପିରେ ଗୁଣିଲେ 4 ପି। ଏବେ କ'ଣ କରିବା? ପ୍ଲସ୍କୁ ପ୍ଲସ୍ ଦେବା, ମାଇନସ୍ ମାଇନସ୍ ପ୍ଲସ୍, 6 ଚଉକୁ 24। ଏତିକି ବାହାରିଲା। ଏତିକି ବାହାରିଲା ପରେ ଆମେ କ'ଣ କରିବା? କମନ୍ କାଢ଼ିବା। କାହା କାହା ଦ୍ୱାରା କମନ୍ ବାହାରିବ? ଦେଖ, ଏଥିରେ ଆମର କମନ୍ ବାହାର କରିବା, ଏଥିରେ ବି କମନ୍ ବାହାର କରିବା। ତାହେଲେ ଏଥିରେ ଆମର କ'ଣ ବାହାରିବ? ପି ବାହାରିବ, କାହିଁକିନା ଉଭୟଠାରେ ପି ଅଛି। ଦୁଇଟା ପିରୁ ଗୋଟିଏ ପି ବାହାରିଲା, କେତେଟା ପି ରହିଲା? ଗୋଟିଏ ପି ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। ଏଥିରୁ ପି ବାହାରିଛି, ଆଉ କ'ଣ ରହିଲା? 6 ରହିଲା। ଏଇଠି ଦେଖ, ପ୍ଲସ୍କୁ ପ୍ଲସ୍ ଦେବା, କ'ଣ ବାହାରିବ? ଏଥିରେ ତ ପି ନାହିଁ, ଏଥିରେ ପି ଅଛି। କ'ଣ ଅଛି? 4। ତାହେଲେ 4 ଆମର କମନ୍ ବାହାରିଲା। 4 ବାହାରିଲା, କ'ଣ ରହିଲା? ପି ରହିଲା। ପ୍ଲସ୍କୁ ପ୍ଲସ୍ ଦେବା। 4ରେ କେତେ ଗୁଣେ 24 ହେବ? 4 ଛକ 24। ଦେଖ ପିଲେ, p plus 6, p plus 6, ଉଭୟଟା ଆମର ପି ପ୍ଲସ୍ 6 ଅଛି। ତାମାନେ ପି ପ୍ଲସ୍ 6 ଆମର କମନ୍ ବାହାରିବ। ତାହେଲେ ପି ପ୍ଲସ୍ 6 କମନ୍ ବାହାରିଲା ପରେ, ଏଇଟା ବାହାରିଲା ପରେ କ'ଣ ରହିଲା?
ପି ରହିଲା। ଏଇଟା ବାହାରିଲା ପରେ ଆମର +4 ରହିଲା। ଏତିକି ହେବ ଆମର ଆନ୍ସର୍। ଚାଲ, ସେକେଣ୍ଡ ବିଟ୍କୁ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ସେକେଣ୍ଡ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square minus 8x plus 12। ତାହେଲେ ଆମର ଗୁଣଫଳ କେତେ ଅଛି? 12 ବା +12। ତାହେଲେ ଆମର ଯୋଗଫଳ କେତେ ଅଛି? -8 ଅଛି। ଆମେ କ'ଣ କରିବା? ଏଇ ମାଇନସ୍ ପ୍ଲସ୍ ଚିହ୍ନକୁ ଛାଡ଼ିଦିଅ। ପ୍ରଥମେ ଆମେ କ'ଣ କରିବା? ଗୁଣଫଳର କ'ଣ କ'ଣ ଗୁଣନୀୟକ ଅଛି, ତାହାକୁ ଆମେ ବାହାର କରିବା। ତାହେଲେ ଦେଖ, 12ର କ'ଣ କ'ଣ ହେବ? 12 ଏକେ 12, 4 ତିରିକି 12, 6 ଦୁଗୁଣେ 12। ତାହେଲେ ଦେଖ ପିଲେ, 12ରେ ଯଦି 1 ଯୋଗ କରିବା କେତେ ହେବ? 13। 4ରେ 3 ମିଶାଇଲେ 7, 6ରେ 2 ମିଶାଇଲେ 8। ଆମର କେତେ ଅଛି? ଯୋଗଫଳ 8 ଅଛି। ତାହେଲେ ଏଇ 8 ସହିତ ଏଇଟା ସମ୍ପର୍କ ଅଛି, ତାମାନେ ଏଇ ଦୁଇଟା ଆମର ଆପ୍ଲିକେବଲ୍ ନୁହଁ। ତାହେଲେ 6 ଗୁଣନ 2 ନେବାକୁ ପଡ଼ିବ। 6 ମିଶାଣ 2 ଯଦି ହେବ, ତାହେଲେ କେତେ ହେବ? 8। ବର୍ତ୍ତମାନ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତାହେଲେ ଚିହ୍ନ ଆମକୁ ବଦଳାଇବାକୁ ପଡ଼ିବ। ଯେଉଁ ଚିହ୍ନକୁ ଗୁଣିଲେ ପ୍ଲସ୍ ଆସୁଥିବ, ଯୋଗ କଲାବେଳକୁ ମାଇନସ୍ ଆସୁଥିବ। ତାହେଲେ ଦେଖ, -6 ଗୋଟେ ନେବା, -2 ଗୋଟେ ନେବା। ତାହେଲେ କ'ଣ ହେବ? ଏଇ ଦୁଇଟାକୁ ଯଦି ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍, 6 ଦୁଗୁଣେ 12। ଯଦି ଯୋଗ କରିବା, ତାହେଲେ -6କୁ -2 ସାଙ୍ଗରେ ଯଦି ଯୋଗ କରିବା କେତେ ହେବ? -8 ହେବ। ଆମର କେତେ ଅଛି? ଯୋଗଫଳ ଅଛି -8। ସେଥିପାଇଁ ଆମେ -6 ଗୋଟେ ନେବା, -2 ଗୋଟେ ନେବା। ଏଇ ସଂଖ୍ୟା ହିଁ ନେଲେ କିନ୍ତୁ ଚିହ୍ନ ଆମକୁ ମାଇନସ୍ ବସାଇବାକୁ ପଡ଼ିବ। ତାହେଲେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନେବା, ମାଇନସ୍କୁ ମାଇନସ୍ ଦେବା। ଏଇ 8 ବଦଳରେ ଆମେ କ'ଣ ପକାଇବା? -6 -2। ଏକ୍ସକୁ ଆମେ କ'ଣ କରିବା? ଏକ୍ସ ରଖିବା। ପ୍ଲସ୍ 12କୁ ଆମେ 12 ଲେଖିଦେଲେ ମଧ୍ୟ ଚଳିବ। ତାହେଲେ ଦେଖ, ଏବେ କ'ଣ କରିବା? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବା, ମାଇନସ୍ ମାଇନସ୍ ପ୍ଲସ୍। 6 ସାଙ୍ଗରେ ଯଦି ଏକ୍ସ ଗୁଣିବା କେତେ ହେବ? 6 ଏକ୍ସ ହେବ। ମାଇନସ୍ ମାଇନସ୍ ପ୍ଲସ୍। 2 ସାଙ୍ଗରେ ଯଦି ଏକ୍ସ ଗୁଣିବା 2 ଏକ୍ସ। ଏଇଟା ପ୍ଲସ୍ 12କୁ ଆମେ ପ୍ଲସ୍ 12 ଲେଖିବା। ଏଥିରୁ ଆମେ କମନ୍ ବାହାର କରିବା, ଏଥିରୁ ମଧ୍ୟ କମନ୍ ବାହାର କରିବା। ଆଚ୍ଛା କହିଲେ ତ, କ୍ଷେତ୍ରରେ ଆମର କମନ୍ କ'ଣ ବାହାରିବ? ଦୁଇଟା ଜାଗାରେ ଏକ୍ସ ଅଛି, ତାମାନେ ଏକ୍ସ ବାହାରିଲା। ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ବାହାରିଲା, ଆଉ କେତେଟା ଏକ୍ସ ରହିଲା? ଗୋଟିଏ ଏକ୍ସ ରହିଲା। ପୁଣି ପ୍ଲସ୍କୁ ପ୍ଲସ୍ ଦେବା। ଏକ୍ସ ଆମର ବାହାରିଛି, ଆଉ କ'ଣ ଅଛି? 6 ଅଛି। ଏଠି ଦେଖ, ପ୍ଲସ୍କୁ ପ୍ଲସ୍ ଦେବା। ଏଠି ଉଭୟଟିରେ କ'ଣ ଅଛି? ଏକ୍ସ ଅଛି କି ନାଇଁ? 2 ଆମେ ବାହାର କରିବା। 2 ବାହାରିଲା ପରେ କ'ଣ ରହିଲା? ଏକ୍ସ ରହିଲା। ପ୍ଲସ୍ ପ୍ଲସ୍ ପ୍ଲସ୍, 2ରେ କେତେ ଗୁଣେ 12 ହେବ? 2 ଛକ 12। ବର୍ତ୍ତମାନ ଦେଖ, ଏଥିରେ ଅଛି ଏକ୍ସ ପ୍ଲସ୍ 6, ଏଥିରେ ମଧ୍ୟ ଅଛି ଏକ୍ସ ପ୍ଲସ୍ 6। ଆମର କମନ୍ କ'ଣ ବାହାରିବ? ଏକ୍ସ ପ୍ଲସ୍ 6 ବାହାରିବ। ଏଇଟା ବାହାରିଲା ପରେ କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରିଲା ପରେ କ'ଣ ରହିଲା? +2 ରହିଲା। ଏତିକି ହେବ ଆମର ଆନ୍ସର୍। ଦେଖ ପିଲେ, ଆମେ ବର୍ତ୍ତମାନ 2 number first bit, second bit ଆଲୋଚନା କଲେ। ଥାର୍ଡ଼ ବିଟ୍ ଏବଂ ଫୋର୍ଥ ବିଟ୍ ମଧ୍ୟ ଏଇଭଳିଆ ହେବ। ତମେ ନିଜେ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ। ଚାଲ, ପରବର୍ତ୍ତୀ ବିଟ୍ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ଫିଫ୍ଥ ବିଟ୍ କ'ଣ ଅଛି? ଏଥିରେ ଲେଖା ହେଇଛି x square plus 4x minus 21। ତାହେଲେ ଦେଖ, ଆମର ଗୁଣଫଳ କ'ଣ ଅଛି? -21। -21 ଅଛି ଆମର ଗୁଣଫଳ। ଯୋଗଫଳ ଆମର କେତେ ଅଛି? +4 ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଗୁଣନୀୟକ ବାହାର କରିବା। ଆଚ୍ଛା କହିଲ ଦେଖି, 21ର ଗୁଣନୀୟକ କ'ଣ କ'ଣ ହେବ? 21 ଏକ 21, 7 ତିରିକି 21। ବୁଝିହେଲା? ଏବେ କ'ଣ କରିବା? ଏଇଠି ଆମର ଗୁଣଫଳ ଅଛି ମାଇନସ୍, ସେଇଥିପାଇଁ କେଉଁ ଗୋଟେ ସଂଖ୍ୟାକୁ ଆମେ ପ୍ଲସ୍ କରିବା, କେଉଁଟା ଗୋଟେ ମାଇନସ୍ କରିବା। ତାହେଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେବ। ତାହେଲେ ଦେଖ, ଏଥିରେ ଯଦି ଜଣେ ପିଲା କହିବ, ସାର୍, ମୁଁ 3କୁ ମାଇନସ୍ ନେବି, 7କୁ ମୁଁ ପ୍ଲସ୍ ନେବି। ଆଉ ଜଣେ କହିବ, 3କୁ ମୁଁ ପ୍ଲସ୍ ନେବି, 7କୁ ମୁଁ ମାଇନସ୍ ନେବି। ତାହେଲେ ଦେଖ, ଦୁଇଟା କେସ୍ରେ ଏଇଟା ଠିକ୍ ଅଛି। ମାଇନସ୍ ପ୍ଲସ୍ ମାଇନସ୍, 3 ସତା 21, ପ୍ଲସ୍ ମାଇନସ୍ ମାଇନସ୍, 3 ସତା 21। ଠିକ୍ ଅଛି। କିନ୍ତୁ ଯୋଗଫଳ ଆମର କେତେ ଅଛି? +4 ଅଛି। ତାହେଲେ ଯେତେବେଳେ ଆମେ 7ରୁ 3 ଫେଡ଼ିବା କେତେ ହେବ? +4 ହେବ। ଯଦି ଆମେ 3ରୁ 7କୁ ଫେଡ଼ିବା ତାହେଲେ କେତେ ହେବ? -4 ହେବ। ତାହେଲେ ଆମର ଏଥିରେ +4 ଅଛି ନା -4? +4 ଅଛି। ତାହେଲେ କ'ଣ କରିବା? 7 ଫେଡ଼ାଣ 3 କରିବାକୁ ପଡ଼ିବ। ତାମାନେ 7 ମାନେ କ'ଣ? ଏଇଟା +7, ଏଇଟା -3। ତାହେଲେ ଏଇଟା ଆମର +7 -3।
ଏଇ ସଂଖ୍ୟା ଦୁଇଟା ନେବାକୁ ପଡ଼ିବ। ତାହେଲେ ଦେଖ କ'ଣ କରିବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ନେବା, ପ୍ଲସ୍କୁ ପ୍ଲସ୍ ନେବା। ଏଇ 4 ବଦଳରେ ଆମେ କ'ଣ କରିବା? ମାଇନସ୍ 3 ଗୋଟେ, ପ୍ଲସ୍ 7 ଗୋଟେ ନେବା। ତାହେଲେ ମାଇନସ୍ 3 ପ୍ଲସ୍ 7, ଏତିକି ଲେଖିକି ଆମେ ଏକ୍ସକୁ ଏକ୍ସ ଲେଖିବା, ମାଇନସ୍ 21କୁ ଆମେ 21 ହିଁ ପକାଇଦେବା। ଏବେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ମାଇନସ୍ ମାଇନସ୍, 3 ସାଙ୍ଗରେ ଏକ୍ସ ଗୁଣିଲେ 3 ଏକ୍ସ, ପ୍ଲସ୍ ପ୍ଲସ୍ ପ୍ଲସ୍, 7କୁ ଏକ୍ସ ଗୁଣିଲେ 7 ଏକ୍ସ, ମାଇନସ୍ 21କୁ ଆମେ 21 ଲେଖିବା। ଏତିକି ସରିଲା ପରେ ଦେଖ, ଏଥିରୁ ଆମେ କମନ୍ ବାହାର କରିବା, ଏଥିରୁ କମନ୍ ବାହାର କରିବା। ଏଥିରେ ଆମେ କମନ୍ କ'ଣ ବାହାରିବ? ଏକ୍ସ ବାହାରିବ। ଦୁଇଟା ଏକ୍ସର ଗୋଟିଏ ଏକ୍ସ ବାହାରିଲା, କେତେଟା ରହିଲା? ଗୋଟିଏ ଏକ୍ସ ରହିଲା। ଏଇଟା ଆମେ ଏକ୍ସ ବାହାରି ଯାଇଛି, ଆଉ କ'ଣ ରହିଲା? ମାଇନସ୍ 3 ରହିଲା। ପ୍ଲସ୍କୁ ଆମେ ପ୍ଲସ୍ ଦେବା। ଏବେ ଦେଖ, ଏଥିରେ ଆମର କମନ୍ କ'ଣ ବାହାରିବ? 7 ବାହାରିବ। 7 ବାହାରିଲେ କ'ଣ ରହିଲା? ଏକ୍ସ ରହିଲା। ଏଇଟା ଆମେ କ'ଣ କରିବା? ମାଇନସ୍ କରିବା, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍। ଯେତେବେଳେ ପିଲେ ତୁମେ କରିବ, ତଳ ଧାଡ଼ିକୁ ଖୋଲିଲା ବେଳକୁ ପୂର୍ବ ଧାଡ଼ି ସହିତ ସମାନ ହେବା ଦରକାର, ତାହେଲେ ତୁମେ ଜାଣିବ ଏଇଟା ଠିକ୍ ବୋଲି। ଯଦି ସମାନ ନହେଲା, ତାହେଲେ ଭୁଲ ହେଇଥିବ। ତାହେଲେ ଏବେ ଦେଖ, 7ରେ କେତେ ଗୁଣିଲେ 21 ହେବ? 7 ତିରିକି 21। ଆମର କ'ଣ ଆସିଲା? X minus 3, x minus 3। ଆମେ ଏକ୍ସ ମାଇନସ୍ 3କୁ କମନ୍ ବାହାର କରିବା। ଏଇଟା ବାହାରିଲା, କ'ଣ ରହିଲା? ଏକ୍ସ ରହିଲା। ଏଇଟା ବାହାରିଲେ କ'ଣ ରହିଲା? ପ୍ଲସ୍ 7 ରହିଲା। ଏତିକି ହେବ ଆମର ଆନ୍ସର୍। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ଯେମିତି ଆଲୋଚନା କଲେ, ସେଇ ଅନୁସାରେ ହେବ। ଦେଖ ପିଲେ, 3 ନମ୍ବର ଫାର୍ଷ୍ଟ ବିଟ୍ ଆମର କ'ଣ ଅଛି? ଏଥିରେ ଲେଖା ହେଇଛି a square minus 4 a minus 5। ତାହେଲେ ଆମର ଗୁଣଫଳ କେତେ ଅଛି? ମାଇନସ୍ 5। ଯୋଗଫଳ ଆମର କେତେ ଅଛି? ମାଇନସ୍ 4। ଗୁଣଫଳ ଆମେ କ'ଣ ଲେଖିଲେ? ମାଇନସ୍ 5 ଲେଖିଲେ। ଯୋଗଫଳ ଆମେ ମାଇନସ୍ 4 ଲେଖିଲେ। ଆଚ୍ଛା ଦେଖ ପିଲେ, 5ର ଗୁଣନେ କ'ଣ କ'ଣ ହେବ? 5 1 5। ଆଉ କିଛି ଅଛି କି ନାହିଁ। ଏବେ ଦେଖ, ଏଇ ଦୁଇଟା ସଂଖ୍ୟା ହିଁ ଏଥିରେ ନେବାକୁ ପଡ଼ିବ, କିନ୍ତୁ ଏଥିରେ ଆମ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ଆମେ ଜାଣିଛେ plus minus minus, minus plus minus। ତାହେଲେ ଗୋଟିଏ ସଂଖ୍ୟା ଯଦି ଆମେ ପ୍ଲସ୍ ନେବା, ଆଉ ଗୋଟେ ସଂଖ୍ୟାକୁ ମାଇନସ୍ ନେବାକୁ ପଡ଼ିବ, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେବ। ଆମର ମାଇନସ୍ ଅଛି। ସେଇଭଳିଆ ଯଦି ଗୋଟିଏ ସଂଖ୍ୟାକୁ ଆମେ ମାଇନସ୍ ନେବା, ଅନ୍ୟ ଏକ ସଂଖ୍ୟା କ'ଣ ନେବାକୁ ପଡ଼ିବ? ପ୍ଲସ୍ ନେବାକୁ ପଡ଼ିବ। ତାହେଲେ ମାଇନସ୍ ପ୍ଲସ୍ ଦୁଇଟା ଗୁଣି କେତେ ହେବ? ମାଇନସ୍ ହେବ, ଯେହେତୁ ଆମର ଗୁଣଫଳ ମାଇନସ୍ ଅଛି। ତାହେଲେ ଦେଖ, ଯଦି ମାଇନସ୍ 5 ନେବା, ତାହେଲେ ପ୍ଲସ୍ 1 ନେବାକୁ ପଡ଼ିବ। ଯଦି ପ୍ଲସ୍ 5 ନେବା, ତାହେଲେ ମାଇନସ୍ 1 ନେବାକୁ ପଡ଼ିବ। ତାହେଲେ ଆମେ କ'ଣ ପାଇବା? ମାଇନସ୍ 5 ପାଇବା। ବୁଝିଲା ନାହିଁ? ମାଇନସ୍ ପ୍ଲସ୍ ମାଇନସ୍, 5 1 5, ପ୍ଲସ୍ ମାଇନସ୍ ମାଇନସ୍, 5 1 5। ଏତିକି ସରିଲା। କିନ୍ତୁ ଏଇଟା ଆମର କ'ଣ ଅଛି? ଯୋଗଫଳ ଅଛି ମାଇନସ୍ 4। ତାହେଲେ ଯଦି ଆମେ ବଡ଼ ସଂଖ୍ୟାକୁ ମାଇନସ୍ କରିବା, ତାହେଲେ ମାଇନସ୍ ପାଇବା। କେମିତି ଦେଖ, ଯଦି ଆମେ 5ରୁ 1 ଫେଡ଼ିବା, କେତେ ପାଇବା? 4 ପାଇବା। ତାମାନେ ପ୍ଲସ୍ 4 ପାଇଲେ। ଯଦି 1ରୁ ଆମେ 5କୁ ସାନ ସଂଖ୍ୟାରୁ ଯଦି ବଡ଼ ସଂଖ୍ୟା ଫେଡ଼ିବା, ତାହେଲେ କେତେ ହେବ? ସେଇ 4 ହିଁ ହେବ, କିନ୍ତୁ ମାଇନସ୍ ହେବ। ବୁଝିହେଲା? ବଡ଼ ସଂଖ୍ୟା ଯଦି ଧନାତ୍ମକ ରହିବ, ତାହେଲେ ଧନାତ୍ମକ ଆସିବ। ଯଦି ବଡ଼ ସଂଖ୍ୟା ଋଣାତ୍ମକ ଅଛି, ତାହେଲେ ଚିହ୍ନ କ'ଣ ଆସିବ? ଋଣାତ୍ମକ ହିଁ ଆସିବ। ଏଇଟା ଆମର କ'ଣ ଅଛି? ମାଇନସ୍ 4। ତାହେଲେ ମାଇନସ୍ 4 ପାଇଁ ଆମେ କ'ଣ ନେବା? ମାଇନସ୍ 5 ଗୋଟେ ନେବା, ପ୍ଲସ୍ 1 ଗୋଟେ ନେବା। ବୁଝିହେଲା? ଏତିକି କରିବା। ଏବେ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ନେଲେ, ମାଇନସ୍କୁ ମାଇନସ୍ ନେଲେ। ଏଇ 4 ପାଇଁ ଆମେ କ'ଣ ନେବା? ପ୍ଲସ୍ 1 ଗୋଟେ ନେବା, ମାଇନସ୍ 5 ଗୋଟେ ନେବା। ଏକୁ ଏ ଲେଖିବା, ମାଇନସ୍ 5କୁ ଆମେ 5 ଲେଖିଦେବା। ଏତିକି ସରିଲା ପରେ ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ନେବା, ମାଇନସ୍ ପ୍ଲସ୍ ମାଇନସ୍, ଏକ ସାଙ୍ଗରେ ଏ ଗୁଣିଲେ କେତେ ହେବ? ଏ ହେବ। ମାଇନସ୍ ମାଇନସ୍ ପ୍ଲସ୍, 5କୁ ଏରେ ଗୁଣିଲେ 5 ଏ, ମାଇନସ୍ 5କୁ ମାଇନସ୍ 5 ଦେବା। ଏତିକି ସରିଲା ପରେ ଏଥିରୁ ଆମେ କ'ଣ ବାହାର କରିବା? ଏଥିରୁ ମଧ୍ୟ କମନ୍ ବାହାର କରିବା। ଏଥିରେ କମନ୍ କ'ଣ ବାହାରିବ? ଏ ବାହାରିବ। ଦୁଇଟା ଏରୁ ଗୋଟିଏ ଏ ବାହାରିଲା, ଆଉ କେତେ ଏ ରହିଲା? ଗୋଟିଏ ଏ ରହିଲା। ତାହେଲେ ମାଇନସ୍କୁ ମାଇନସ୍ ଦେବା। ଏଇଟା ଏ ଆମର ବାହାରିଛି, ଆଉ କିଛି ନାହିଁ, ମାନେ 1 ରହିଲା। ପ୍ଲସ୍କୁ ଆମେ ପ୍ଲସ୍ ଦେବା। ଏଥିରେ କମନ୍ କ'ଣ ବାହାରିବ? ଦୁଇଟାରେ 5 ଅଛି, ତାମାନେ 5 କମନ୍ ବାହାରିବ। 5 ବାହାରିଲା ପରେ କ'ଣ ରହିଲା? ଏ ରହିଲା। ମାଇନସ୍କୁ ମାଇନସ୍ ଦେବା। 5 ବାହାରିଛି, ଆଉ କେତେ ରହିଲା? କିଛି ନାହିଁ, ମାନେ 1 ରହିଲା। ଏବେ ଦେଖ, a minus 1, a minus 1 common ଆମର ଏ ମାଇନସ୍ 1 ବାହାରିଲା। ଏଇଟା ବାହାରିଲା ପରେ କ'ଣ ରହିଲା? ଏ ରହିଲା। ଏଇଟା ବାହାରିଲା ପରେ ପ୍ଲସ୍ 5 ରହିଲା। ଏତିକି ହେବ ଆମର ଆନ୍ସର୍।
ପରବର୍ତ୍ତୀ ବିଟ୍ ଯାକ ଯେତିକି ସବୁ ଅଛି, ଏଇ ଗୋଟେ ମେଥଡ଼ ଅନୁସାରେ ହିଁ ସମାଧାନ କରିବାକୁ ପଡ଼ିବ। ସେଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କରିବ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।